ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। 4.5 କୋଟି ଓଡ଼ିଶାବାସୀଙ୍କୁ ମୋ ନିଜ ପରିବାର ଭାବି ମୁଁ ସେବା କରି ଆସୁଛି। ସୁଖରେ ଦୁଃଖରେ ସବୁବେଳେ ମୁଁ ଆପଣମାନଙ୍କ ସାଥିରେ ଅଛି।
ପଦବୀ ପାଇବା ପରେ ବାଉଳି ଚାଉଳି ହେଉଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ଲୋକପ୍ରିୟତା ଦେଖି ଭୟଭୀତ ହେଲେଣି ସରକାର। ଓଡ଼ିଶାବାସୀଙ୍କ ରକ୍ତରେ ଅଛନ୍ତି ବିଜୁପୁତ୍ର। 24 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ସତ, କିନ୍ତୁ ଆଜି ବି ଓଡ଼ିଶାବାସୀଙ୍କ ରକ୍ତରେ ଅଛନ୍ତି ବିଜୁପୁତ୍ର। ନବୀନଙ୍କ କ୍ରେଜ୍ ଗାଁର ସାହି ସାହି ଓ ସହରର ଗଳିକନ୍ଦିରେ ରହିଛି। ନବୀନ ଯେ ଓଡ଼ିଶା ରାଜନୀତିର ମୁଖ୍ୟ ପୁରୋଧା, ଏଥିରେ ସନ୍ଦେହ ନାହିଁ। ରାଜନୀତି ବିଶେଷଜ୍ଞମାନେ ନବୀନଙ୍କ କଥା କମ୍ କାମ ବେଶୀ ନୀତିକୁ ଆଜି ବି ପ୍ରଶଂସା କରନ୍ତି। ବିଜୁବାବୁଙ୍କ ସୁପୁତ୍ରଙ୍କ ଦବଦବା ଓଡ଼ିଶା ରାଜନୀତିରେ ଏବେ ବି ରହିଛି, ତାହା ସାଧାରଣରେ ଚର୍ଚ୍ଚାର ଶୀର୍ଷରେ ଅଛି। କାରଣ ମୋହନ ସରକାରଙ୍କୁ 2 ମାସ ପୂରିଥିଲେ ମଧ୍ୟ ଜନତାଙ୍କ ମନ ଜିତି ପାରିନାହାନ୍ତି ନୂଆ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ ଏବେ ବି ନବୀନଙ୍କ ନାମ ଲୋକଙ୍କ ଗହଣକୁ ଚାଲି ଆସୁଛି। ତେବେ କେଉଁଠି ନା କେଉଁଠି ନବୀନଙ୍କ ଲୋକପ୍ରିୟତା ପ୍ରତି ମୋହନ ସରକାରଙ୍କର ଭୟ ରହିଛି ବୋଲି ଚର୍ଚ୍ଚା ହେଉଛି। 2 ମାସରେ କେବଳ ନାମକରଣ ରାଜନୀତି ଚଲାଇଛନ୍ତି ବିଜେପି ସରକାର। ନବୀନଙ୍କ ଯୋଜନାରେ କେବଳ ନୂଆ ରଙ୍ଗ ଭରିଛନ୍ତି। ଏହାର ବଡ଼ କାରଣ ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭଲ ଭାବେ ଜାଣିଛନ୍ତି ଯେ ନବୀନଙ୍କ ସମସ୍ତ ଯୋଜନା ଓଡ଼ିଶାବାସୀଙ୍କ ସ୍ୱାର୍ଥ ହିତରେ କାର୍ଯ୍ୟ କରୁଛି। ତେଣୁ ଏହା ବନ୍ଦ କରିବା ଅର୍ଥ ଓଡ଼ିଶା ଲୋକଙ୍କୁ ଉନ୍ନତିରେ ବାଧା ଆଣିବା।
ସିଏମ୍ କିଷାନରେ ଦୁଇଟି କିସ୍ତିରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ 2-2 ହଜାର ଟଙ୍କା ହିସାବରେ ଦୁଇଟା କିସ୍ତିରେ ଦିଆଯିବ। ଗୋଟେ ତ ଅକ୍ଷୟ ତୃତୀୟା ଦିନେ ଆଉ ଗୋଟେ ନୂଆଖାଇ ଦିନେ ତାଙ୍କୁ ଦିଆଯିବ ଏବଂ ଲ୍ୟାଣ୍ଡଲେସ୍ ଲୋକଙ୍କୁ 12,500 ଦିଆଯିବ। ତାକୁ ଗୋଟେ ପୋର୍ଟାଲରେ ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ତାଙ୍କୁ ତିନିଟି କିସ୍ତିରେ ସେଇଟା ଦିଆଯିବ। ଗୋଟେ କିସ୍ତି ତାଙ୍କୁ 5-5 ହଜାରର ଦୁଇଟା କିସ୍ତି ଆଉ 2,500ର ଗୋଟେ କିସ୍ତି।
ନିକଟରେ କାଳିଆ ଯୋଜନା ବଦଳରେ ସରକାର ଲାଗୁ କରିଛନ୍ତି ସିଏମ୍ କିଷାନ ଯୋଜନା। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ଏନେଇ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। କାଳିଆ ଯୋଜନା ଭଳି ଏହି ନୂଆ ଯୋଜନାରେ ମଧ୍ୟ ବର୍ଷକୁ ଦୁଇଟି କିସ୍ତିରେ କୃଷକମାନଙ୍କୁ 2000 ଲେଖାଏଁ 4000 ଟଙ୍କା ମିଳିବ। ଏହାଛଡ଼ା ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା ମିଳିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଦେଶରେ ବିଜେପି ସରକାରଙ୍କ ପିଏମ୍ କିଷାନ ଯୋଜନା ଚାଲିଛି, ତେବେ ଓଡ଼ିଶାରେ ସିଏମ୍ କିଷାନ ଯୋଜନାର ଆବଶ୍ୟକତା କ'ଣ? ଏହାର ଅର୍ଥ ସିଧାସଳଖ ନବୀନଙ୍କ ପାଖକୁ ଯାଉଛି। ମୋହନ ସରକାର ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଦେଖି ଭୟଭୀତ ଅଛନ୍ତି। ତେଣୁ କୌଣସି ବି କାରଣରୁ ସେ ନବୀନଙ୍କ ଯୋଜନା ବନ୍ଦ କରିବାକୁ ଚାହାନ୍ତି ନାହିଁ। ତେବେ ଯୋଜନାର ନାମ ବଦଳାଇବାର ଆବଶ୍ୟକତା କ'ଣ? ନବୀନଙ୍କ ଯୋଜନାରେ ନିଜର ପ୍ରଚାର କରିବା ହେଉଛି ନୂଆ ମୁଖ୍ୟମନ୍ତ୍ରୀଙ୍କ ନୂଆ ଫଣ୍ଡା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।